ଦେଖିବେ କାହାଣୀଟା, ମ୍ୟୁଜିକ୍, କ୍ୟାମେରା କାମ, ଗ୍ରାଫିକ୍ସ, ଆକୁ ଦେଖି ଲୋକ ବସିବେ। ନାୟକ କଥା ଭୁଲିଯିବେ ଆଜ୍ଞା। ନାୟକ ଅନୁଭବ ଆଉ ଏ କଥା ମୁଁ ମନା କରୁନି। ଅନୁଭବ ଆଉ ବାବୁସାନଙ୍କ ସିନେମା ହିଁ ଚାଲୁଛି ଏବଂ ସେମାନେ ହିଟ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ସିନେମା, ଏଥିରେ ସମସ୍ତଙ୍କର ଜିନିଷଟାକୁ ଲୋକ ଦେଖିବେ, କାରଣ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଏକଦମ ଷ୍ଟ୍ରଙ୍ଗ। ମାନେ ଗୋଟେ ମିନିଟ୍ ହଲି ହବନି, ଏମିତି କାହାଣୀଟା। ଜୟ ଜଗନ୍ନାଥ। ଏ ଗୋଟେ ହରର ମୁଭି, ଗୋଟେ ମର୍ଡରକୁ ନେଇକି ହରର ସୃଷ୍ଟି ହେଇଛି। ଲୋକମାନଙ୍କ ଭିତରେ ଦର୍ଶକ ଭାବେ ଯେ ଏଇଟା ଭୂତ କରଉଛି, ଏ କରୁଛି, ସେ କରୁଛି। ଏବଂ ମୁଁ ସେଇ ଯିଏ ମର୍ଡର ହେଇଛନ୍ତି ତାଙ୍କ ଘରେ ପିଲାଦିନୁ ଚାକର ହିସାବରେ କାମ କରୁଛି। ଏଇ ସିନେମାରେ ମୋର 5% ଖଣ୍ଡେ ଅଛି କମେଡ଼ି, 5 ଟୁ 10%। ଆଉ ସବୁ ସିରିୟସ୍ କ୍ୟାରେକ୍ଟର, ପୁରା ସିରିୟସ୍ କ୍ୟାରେକ୍ଟର। ଗୋଟେ ଆଖି ମୋର ନାହିଁ, ଗୋଟେ ହାତ ପାରାଲିସିସ୍ ହେଇଯାଇଛି। କାରଣ ସେ ଯେଉଁ ମର୍ଡର ହେଇଛି, ସେ ମର୍ଡରର ମୁଁ ସବୁ ସାକ୍ଷୀ। ତେଣୁ ଯେଉଁମାନେ ମର୍ଡର କରିଛନ୍ତି, ମୋତେ ମର୍ଡର କରିବା, ମୁଁ ମର୍ଡର କରିବା ଚେଷ୍ଟା କରିଛନ୍ତି, ଦରମରା କରି ପକେଇ ଦେଇଛନ୍ତି, ଭାବିଛନ୍ତି ଏ ମରିଗଲା, କେହି ଫିଙ୍ଗି ଦେଇ ପଳେଇଛନ୍ତି। ତାପରେ ମୁଁ ବଞ୍ଚିଛି। ବଞ୍ଚିଲା ପରେ ମୁଁ ହିଁ ସବୁ 10 ବର୍ଷ ମୁଁ ଦିନ ଦେଖିନି, ଗୋଟେ ରୁମ୍ ଭିତରେ ଲୁଚିକିରି ଅଛି ସେଇ ଇଏରେ କଷ୍ଟରେ। ଏବଂ ପରେ ରିଭିଲ୍ କରୁଛି କାହାଣୀଟା କ'ଣ, କେମିତି ମର୍ଡର ହେଇଛି, କିଏ ମର୍ଡର କରିଛି, କ'ଣ ପାଇଁ ମର୍ଡର ହେଇଛି। ଭଲ କାହାଣୀଟା, ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ, ଏଥିରେ କିଛି କହିବାର ନାହିଁ। ଏବଂ ବ୍ୟବସାୟିକ ସଫଳତା ମୋ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ନିଶ୍ଚିତ ହେବ, ଏଥିରେ କିଛି କହିବାର ନାହିଁ। ଗୋଟେ ନୂଆ ଟାଇପ୍ର ସିନେମା।
ଆଚ୍ଛା, ଯୋଉକୁ ଆମେ କଳାକାର ମାନେ ଚଳଚ୍ଚିତ୍ର କଳାକାର ମାନେ କହିବା, ଟିକେ ଭିନ୍ନ ଧରଣର ଆମେ କହିପାରିବା କି? କାରଣ ବର୍ତ୍ତମାନ ଟାଇମରେ ଯେମିତି ଅନୁଭବ, ବାବୁସାନ ସେସବୁ ମାନଙ୍କୁ ନାୟକ ଭାବରେ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଯୋଉ ନାୟକ ଅଛନ୍ତି ତାଙ୍କୁ ନେଇକି କେତେ ବ୍ୟବସାୟିକ ଆଶା ରହିଛି?
ଶୁଣନ୍ତୁ, ଏଥିରେ ନାୟକକୁ ଦେଖିବା ଅପେକ୍ଷା ଲୋକ ବେଶୀ ଦେଖିବେ କାହାଣୀଟାକୁ, ମ୍ୟୁଜିକ୍, କ୍ୟାମେରା କାମ, ଗ୍ରାଫିକ୍ସ, ଆକୁ ଦେଖି ଲୋକ ବସିବେ। ନାୟକ କଥା ଭୁଲିଯିବେ ଆଜ୍ଞା। ନାୟକ ଅନୁଭବ ଆଉ ଏ କଥା ମୁଁ ମନା କରୁନି। ଅନୁଭବ ଆଉ ବାବୁସାନଙ୍କ ସିନେମା ହିଁ ଚାଲୁଛି ଏବଂ ସେମାନେ ହିଟ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ସିନେମା, ଏଥିରେ ସମସ୍ତଙ୍କର ଜିନିଷଟାକୁ ଲୋକ ଦେଖିବେ, କାରଣ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଏକଦମ ଷ୍ଟ୍ରଙ୍ଗ। ମାନେ ଗୋଟେ ମିନିଟ୍ ହଲି ହବନି, ଏମିତି କାହାଣୀଟା ହେଇଛି।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରି କଥା ବର୍ତ୍ତମାନ କହିବା, ବର୍ତ୍ତମାନ ଆପଣଙ୍କ ସମୟରେ ଯେମିତି କମେଡି ଚାଲିଥିଲା ଆଉ ବର୍ତ୍ତମାନ କମେଡିକୁ କେମିତି ଦେଖୁଛନ୍ତି, କେତେ ରହିଛି?
ନାଇଁ, ଆମ ବେଳେ କମେଡ଼ିଆନ କେବଳ କମେଡ଼ି କରୁଥିଲା। ଏବେ କହିବା କଥା ନୁହଁ, କିଛି କମେଡ଼ିଆନ ମନକୁ ମନ ହିରୋ ହେଇଯାଉଛନ୍ତି, ତେଣୁ କମେଡ଼ିଟା ଟିକେ ଡାଉନ୍ ହେଇଯାଉଛି। ଯଦି କମେଡ଼ିଆନଟା କମେଡ଼ି ନକରି ହିରୋ ହେଇଯିବ ବା କ୍ୟାରେକ୍ଟର ରୋଲ୍ କଲେ ଚଳିବ, ବଟ୍ ହିରୋ ହେଲେ ଚାଲିଛି, ଲୋକ ଦେଖୁଛନ୍ତି, କରୁଛନ୍ତି। କମେଡ଼ିରେ କିଛି ତଫାତ୍ ନାହିଁ। ଖାଲି ମୁଁ କହିବି ବରଂ କିଛି ୟୁଟ୍ୟୁବ୍ କମେଡ଼ିରେ ଟିକେ କେଞ୍ଚି ଦେଉଛନ୍ତି ଇଆଡ଼ୁ ସିଆଡ଼ୁ କରି ଲୋକ ହସିବା ପାଇଁ। କାହାକୁ ଦୋଷ ଦେବେନି, ସମସ୍ତେ ନିଜ ନିଜ ବେପାର ପାଇଁ କରୁଛନ୍ତି। ତେଣୁ କମେଡ଼ି ଠିକ୍, ଲୋକ ହସୁଛନ୍ତି, ଚାଲିଛି। ଆଗ ପଛ ଭିତରେ ଆମର ଟିକେ ବଡି ଲାଙ୍ଗୁଏଜ ଥିଲା, ଏବେ ଟିକେ କଥାରେ କଥାରେ କମେଡ଼ି ହେଉଛି। କଥା ଦେହରେ ଯାହା ଟିକେ ବାହାରି ପଡ଼ିଲା ବାଉଳାରେ ଲୋକ କେତେବେଳେ କେମିତି ବାଉଳା ହେଇଯାଉଛନ୍ତି। ମାନେ ଯେ ଲୋକ କହୁଛନ୍ତି ଭଲଗାରିଟି ବଢ଼ିଯାଇଛି। ନା, ଭଲଗାରିଟି ବଢ଼ିନି, କହୁ କହୁ ପଦୁଟେ କ'ଣ ବାହାରି ପଡ଼ିଛି, ସେଇଟାକୁ ଗୋଳେଇ ଦେଲେ ଯିବ, ଆଉ କ'ଣ, ଆଉ କିଛି।
ତଥାପି ଆମେ କହିପାରିବା କି ଟିକେ ଅଶ୍ଳୀଳତା, ଭାଷାର ଯୋଉ ଶାଳୀନତା ଥିଲା ଆପଣଙ୍କ ସମୟରେ କମେଡିର, ବର୍ତ୍ତମାନ ଟିକେ ସେଟା ରହୁଛି କି?
ନାଇଁ, ସମସ୍ତେ ତା ପାଇଁ ଦାୟୀ ନୁହନ୍ତି। କିଛି ୟୁଟ୍ୟୁବର ଅଛନ୍ତି ବା କିଛି ସିନେମାରେ ତ ଆଉ ଆମ ଆଗ ଭଳିଆ କମେଡ଼ି ଆସୁନାହିଁ। ଆମେ ଯେମିତି ଗୋଟେ ସ୍ପେଶାଲାଇଜ୍ କରିଥିଲୁ କମେଡ଼ିରେ ଏବଂ କମେଡ଼ି ରୋଲ୍ ହିଁ କରୁଥିଲୁ, ଆମ ପାଇଁ ରୋଲ୍ ତିଆରି ହେଉଥିଲା, ଗୀତ ତିଆରି ହେଉଥିଲା, ସେମିତି ତ କମିଗଲାଣି ପୁରା ଓଡ଼ିଆ ସିନେମାରେ କମେଡ଼ିଆନର ଭୂମିକାଟା। କିନ୍ତୁ ବର୍ତ୍ତମାନ ବେଶୀ ଅଛି କମେଡ଼ିଟା ୟୁଟ୍ୟୁବରେ। ୟୁଟ୍ୟୁବରେ ସେମାନେ କିଛି ଲୋକ ଦର୍ଶକ ଅଛନ୍ତି ତାକୁ ଦେଖିବା ପାଇଁ ଏବଂ ସେମାନେ ପଦେ ପଦେ ବାଧ୍ୟ ହେଇଯାଉଛନ୍ତି କହିବା ପାଇଁ ବା କହୁ କହୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆମେ କହିବା, ଆଉ କ'ଣ ତାଙ୍କୁ ଦୋଷ ଦେବା କି?
କମେଡି ଯେତେବେଳେ ପୂର୍ବରୁ ସିନେମା ହଉଥିଲା, ପୋଷ୍ଟର ଦେଖିକି ଲୋକ କହୁଥିଲେ ଫିଲ୍ମ ଦେଖିବା ପାଇଁ ଯୋଉ ଏଇ କମେଡିଆନଟା ଅଛି। ସେ କମେଡି ଆଉ ଗୀତ, ଏଇ ଦିଟା ଜିନିଷ ଯଦି ହିଟ୍ ଅଛି ତାହେଲେ ଫିଲ୍ମ ହିଟ୍। କିନ୍ତୁ ଏବେ ସେଇଭଳି ଭାବରେ ହେଇପାରୁନି। କିଛି ଲୋପ ପାଇଯାଉଛି କେବଳ।
ହଁ, ନିହାତି ସେଇଭଳି ଭାବରେ ହେଇପାରୁନି, କାରଣ କମେଡ଼ିଟା ବହୁତ ଶସ୍ତା ବୋଲି ଲୋକ ଭାବୁଛନ୍ତି। ଯିଏ ବୋଲେ ସେ କମେଡ଼ି କରୁଛନ୍ତି, ଯାହା ବୋଲେ ତାହା ହେଇଯାଉଛି କମେଡ଼ିରେ, ଯାହା ୟୁଜ୍ କରି କରିଦେଉଛନ୍ତି। ସେତେବେଳେ କମେଡ଼ିର ଶାଳୀନତା ଥିଲା, କାରଣ ସେତେବେଳେ ନିର୍ଦ୍ଦେଶକ ସେମିତି ଥିଲେ, ରାଇଟର ସେମିତି ଥିଲେ, ସେମାନେ ଗୋଟେ ଭାଗମାପ ନେଇ କମେଡ଼ି ନେଉଥିଲେ। ତାପରେ ସେଇଥିପାଇଁ ବୁଢ଼ାବୁଢ଼ୀ ବି ଯାଇ ସିନେମା ଦେଖିପାରୁଥିଲେ। ବର୍ତ୍ତମାନ ତ ସିନେମାରେ ପ୍ରାୟ କମେଡ଼ି ଆସୁନି। ଯଦି ବା କେତେବେଳେ କେମିତି ଆସୁଛି, ସେ ପ୍ରକାର ସିନ୍ସ ଆଉ ନାହିଁ, ସେ ଗୀତ ନାହିଁ, ସେ ସିନ୍ସ ନାହିଁ। ଆମର ବର୍ତ୍ତମାନ କମେଡ଼ି ଫର୍ କମେଡ଼ି ହେଉଛି, ମାନେ କମେଡ଼ି ଗୋଟେ ରଖାଯାଏ ବୋଲି ରଖାଯାଉଛି। ସେତେବେଳେ କିନ୍ତୁ କମେଡ଼ିଟାକୁ ତିଆରି କରାଯାଉଥିଲା ଆମମାନଙ୍କ ପାଇଁ। ଡାକିକିରି ଡିରେକ୍ଟର ମାସେ ଆଗରୁ ସ୍କ୍ରିପ୍ଟରେ ବସେଇ କଷ୍ଟ୍ୟୁମ୍ ଡିଜାଇନ୍ ସବୁ, ମେକଅପ୍ ଫେକଅପ୍ ସବୁ ଆମକୁ ବୁଝାଯାଉଥିଲା ଏବଂ ଗୋଟେ ଟାଇମ୍ ଆମକୁ ନିଆଯାଉଥିଲା। କମେଡ଼ି ତମେ ଭାବ, ୟା ପରେ ଆଉ କ'ଣ ଡେଭଲପ୍ କରିହେବ। କିନ୍ତୁ ବର୍ତ୍ତମାନ ନାହିଁ, ସେ ଜିନିଷ ନାହିଁ, କାହିଁ କହିବା।
ବର୍ତ୍ତମାନ ଯୋଉ କମେଡି ଯୋଉ ଡୁଆଲ ମିନିଂ କୁହାଯାଉଛି, ଏଇଥିପାଇଁ କମେଡିଟା ଲୋପ ପାଇଯାଉଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କମେଡ଼ି ତ ଆଉ ସିନ୍ରେ ନାହିଁ, ଫିଲ୍ମରେ ନାହିଁ, ବିଶେଷ କମେଡ଼ି ଆସୁନି। କିନ୍ତୁ ଯେଉଁ ୟୁଟ୍ୟୁବର ଯେଉଁମାନେ ବାହାରୁଛନ୍ତି, କିଛି ୟୁଟ୍ୟୁବର ତାକୁ ବଦନାମ କରିଦେଉଛନ୍ତି କିଛି କିଛି ଭଲଗାରିଟି ପୁରେଇକିରି ବା କଥା କହିକିରି। ନହେଲେ ସବୁ ୟୁଟ୍ୟୁବର ଦୋଷୀ ନୁହନ୍ତି। ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବରେ ସେମାନେ ବି ଜିନିଷ ତିଆରି କରୁଛନ୍ତି, କିଛି ଅସୁବିଧା ନାହିଁ। କମେଡ଼ି ବି କରୁଛନ୍ତି, ହସ ଲାଗୁଛି। ହଁ।